କିଛି ସତ କିଛି ମିଛ ମାନେ ତ ଆମେ ଯୋଉଟା ସମସ୍ତେ ଆଖି ସାମ୍ନାରେ ଦେଖିଥାଉ ସେଇଟା ମାନେ କିଛି ମିଛ ଥାଏ ଲୁଚିକି, କିଛି ସତ ଥାଏ, ଯୋଉଟାକି ଆଖିରେ ଯୋଉଟା ଆମେ ଦେଖିଥାଉ ସବୁ ସତ ହେଇନଥାଏ କି ସବୁ ମିଛ ହେଇନଥାଏ। ତ ସେମିତି ହିଁ ଷ୍ଟୋରି ଅଛି। ଆମେ କିଛି ଯୋଉଟା ଆମେ ଭାବୁଛନ୍ତି ଏଇଟା ମିଛ ହେଇଥିବ, ତ ତାର କିଛି ପଛ କାହାଣୀ ନାହିଁ, ଆର ଏଇଟା ସତ, ତ କିଛି ସତ ହେଇଥିବ ତାର ମିଛ, ତାକୁ ନେଇକି ହିଁ କିଛି ସତ କିଛି ମିଛ, ଯେମିତି ଲାଇଫ୍ର ଗୋଟେ ପାର୍ଟ ଚାଲିଥାଏ, ଅପ୍ସ ଡାଉନ୍ ଚାଲିଥାଏ, ଯେମିତି ସତ ମିଛ, ତ ଷ୍ଟୋରିଟା ସେମିତି ହିଁ ଚାଲିଛି। ଆଉ ମୋ କ୍ୟାରେକ୍ଟର ଅଛି ଏଥିରେ ସପୋର୍ଟିଂ କ୍ୟାରେକ୍ଟର, ମାନେ ବହୁତ ଭଲ, ଭାଇକୁ ବହୁତ ଭଲ ପାଉଛି, ଭାଇ ବି ମୋତେ ମାନେ ଭାଇର ଗେହ୍ଲା, ଘରର ବି ମାନେ ସାନ ଝିଅ ଯେହେତୁ ଘରେ ବି ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି। ଆଉ କିଛି ସତ କିଛି ମିଛରେ କ'ଣ ଭାଇର ଯଦି ବି କିଛି କ'ଣ କିଛି ଭୁଲ ଥିବ ଆଗକୁ ଆପଣ ଯଦି ଜାଣିପାରିବେ, ବଟ୍ ମୁଁ ତ ସପୋର୍ଟ କରିବି ମୋ ଭାଇକୁ, ସେ ସତ କହୁ କି ମିଛ କହୁ।
ଓକେ ମ୍ୟାଡ଼ାମ୍, ପୂର୍ବରୁ ଆପଣ କିଛି ସିରିଏଲ୍ କରିଥିଲେ ନା ଫାର୍ଷ୍ଟ ସିରିଏଲ୍?
ହଁ, ନାଇଁ, ମୁଁ କରିଛି ଜିରେ, ମୋର ତ ଫାର୍ଷ୍ଟ କ୍ୟାରିୟର ମୋର ଜିରେ ଷ୍ଟାର୍ଟ ହେଇଛି। ଜିର ଖୁସିର ଛୁଙ୍କ ଫାର୍ଷ୍ଟ ଥିଲା, ତାପରେ ତରଙ୍ଗର ଶାଶୁର ଶାଶୁମା ସେକେଣ୍ଡ ଥିଲା, ଆଉ ଏଇଟା ମୋର ଥର୍ଡ଼ ସିରିଏଲ୍।
ମ୍ୟାଡ଼ାମ୍, ଆପଣଙ୍କ ଲୁକ୍ର ସେ ଗ୍ଲାମରିୟସ୍ ଅଛି, ସେ ଷ୍ଟନିଂ ଲୁକ୍, ଆପଣ କେବେ ଭାବିନାହାନ୍ତି ନା ରୂପେଲି ପରଦାକୁ ଯିବେ, ମଞ୍ଚ ଉପରେ ଅଭିନୟ କରିବେ, ଅଭିନୟର ପରିପୁଷ୍ଟନ କରିବେ, ନିଖୁଣତା ଦେଖେଇବେ, ସେ ଇଚ୍ଛା ନାହିଁ?
ବହୁତ ଅଛି, ସେଇଥିପାଇଁ ତ ଆଜି ଏଇଠି ଅଛି ମୁଁ। ଆଉ ବହୁତ ଇଚ୍ଛା ତ ସମସ୍ତଙ୍କର ଥାଏ, ମୋର ବି ଛୋଟବେଳେ ବହୁତ ଇଚ୍ଛା ଥିଲା। ଆଉ ଇଚ୍ଛା ସହିତ ଆମକୁ ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼େ, ସେତିକି ଲାଇଫ୍ରୁ ବହୁତ କିଛି ମାନେ ପ୍ରୋବ୍ଲେମ୍ ଆସେ, ସେସବୁ ଫେସ୍ କରିକି ଆମକୁ ଆମେ ଯାଇଥାଉ। କିଛି ଗୋଟେ ପାଇବାକୁ ହେଲେ ନା ବହୁତ କିଛି ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ତ ସେସବୁ ଲାଇଫ୍ରେ ହେଇଛି, ସେମିତି କିଛି ହେଇକି ହିଁ ମୁଁ ଆଜି ଏଇଠି ଅଛି ଆପଣମାନଙ୍କ ସାମ୍ନାରେ।
ଯଦି ସୁଯୋଗ ମିଳେ, ଏବେ ଟ୍ରେଣ୍ଡିଂ ହିରୋ ଅନୁଭବ ଏବଂ ବାବୁଶାନ୍, ମାତ୍ରାଧିକ ଝିଅଙ୍କର ଡ୍ରିମ୍ କ୍ୟାରେକ୍ଟର ସେମାନେ, ଆମେ ତାଙ୍କ ସହିତ ଅଭିନୟ କରିବୁ। ତ ଆପଣଙ୍କର ଯଦି ସୁଯୋଗ ମିଳେ, if you will give an opportunity, ଯଦି ଦିଆଯାଏ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି, ଆପଣ କାହା ସହିତ ଅଭିନୟ କରିବେ?
ମୁଁ ତ ସେଇଟା ଆଖିବୁଜି କହିବି କି ଅନୁଭବ ସାର୍ଙ୍କ ସହିତ। ମାନେ ମୁଁ ଛୋଟବେଳୁ ହିଁ ମୋର ଅନୁଭବ ସାର୍ ବହୁତ ଫେଭରେଟ୍ ମୋତେ, ମାନେ one type of crush sir ମୋର ହେଉଛନ୍ତି କ୍ରଶ୍ ଆଜି ପର୍ଯ୍ୟନ୍ତ। ତ ମୁଁ ତ ଆଖି ବୁଜିକି ସେ ଜାଣିନି ସେଇଟା ତ କେବେ ଆସିବ କି ନାହିଁ, ଯଦି ବି ଆସିଲା ତ ମୋତେ ଭାବିବାକୁ ହିଁ ଗୋଟେ ମିନିଟ୍ ପଡ଼ିବନି, ମୁଁ ଅନୁଭବ ସାର୍ଙ୍କୁ ହିଁ ମୁଁ ନେବି।
ଆଚ୍ଛା, ବାବୁଶାନ୍ ଅନୁଭବ ଭିତରେ ଆପଣ ଅନୁଭବ ସାର୍ଙ୍କ ସହିତ କରିବେ। ଅନୁଭବଙ୍କର କେଉଁ ଜିନିଷ, love, romance, action, thriller, drama, କ'ଣ ବେଶୀ ଭଲ ଲାଗେ ଆପଣଙ୍କୁ?
ସବୁ କିଛି, ସବୁ ଏଭ୍ରିଥିଙ୍ଗ।
ବିଶେଷ କରି
ମୁଁ ଖାଲି ଚାହେଁ ତାକୁ ସେ ସ୍କ୍ରିନ୍ରେ ଆସନ୍ତୁ, ମୁଁ ଖାଲି ଦେଖେ ସେ ସିନ୍ ଯାହା ବି ହେଇଥାଉ, ମୁଁ ତାକୁ ମାନେ ଗୋଟେ ମିନିଟ୍ ବି ମୁଁ ମିସ୍ କରେନି ତାଙ୍କର ସିନ୍, ସବୁ ମୋତେ ଭଲ ଲାଗେ ସବୁ।
ମ୍ୟାଡ଼ାମ୍, ଆପଣଙ୍କ ପାଖରେ ସେ ସୁନ୍ଦରତା ଅଛି ଆଉ ଆପଣ ବହୁତ ଷ୍ଟାଇଲିଷ୍ଟ ମଧ୍ୟ, ଆଉ ତ ସୁଯୋଗଟା ନିଶ୍ଚିତ ଭାବେ ପ୍ରଡ୍ୟୁସର ଆପଣଙ୍କୁ ଦେବେ, ତ ଆପଣ ନିଶ୍ଚିତ ଭାବେ ଆଗକୁ ଯିବେ।
ଦେଖାଯାଉ, let's see, hope for the best, ଭଲ ହଉ ଆଉ ବାସ୍ ଏମିତି ସମସ୍ତଙ୍କର ଆଶୀର୍ବାଦ ରହୁ। ମୁଁ ଏ ସିରିଏଲରେ ବି ସମସ୍ତଙ୍କୁ ବେଷ୍ଟ ମୋର ମାନେ ଆକ୍ଟିଂରେ ସମସ୍ତଙ୍କୁ ଭଲ ପରଫର୍ମାନ୍ସ ଦେଇକି ସମସ୍ତଙ୍କୁ ପ୍ରିୟ ହେଇପାରେ, ଏତିକି ଆଶା ରଖିବି ସମସ୍ତଙ୍କ ପାଖରୁ।
ଦର୍ଶକମାନଙ୍କୁ କ'ଣ କହିବେ କିଛି ସତ କିଛି ମିଛ ଦେଖିବା ପାଇଁ?
ଦର୍ଶକମାନଙ୍କୁ ତ କହିବି, ଆପଣ ପ୍ରୋମୋରୁ ନିହାତି ଜାଣିଥିବେ ଏଇଟା ଗୋଟେ ବହୁତ ୟୁନିକ୍ ଷ୍ଟୋରି ଆସୁଛି, ଯେଉଁଟାକି ବହୁତ ସିରିଏଲ୍ ଆସୁଛି, ବଟ୍ ଏଇଟା ତ ନିହାତି ୟୁନିକ୍ ଅଛି, ସେଟା ତ ଆପଣ ସମସ୍ତେ ପ୍ରୋମୋରୁ ଜାଣିଥିବେ। ତ ଦର୍ଶକମାନଙ୍କୁ କହିବି ଆପଣ ଦେଖନ୍ତୁ ସୁନ୍ଦର ଷ୍ଟୋରିଟେ, କାହିଁକିନା ତାର ଟାଇଟେଲରୁ ହିଁ ମାନେ ଆପଣ ଜାଣିପାରିବେ ଯେ ଟାଇଟେଲରୁ ଯେ କିଛି story Twist ଅଛି।
Morning shows the day.
ହଁ, ନିହାତି।
Okay
show ଦେଖିବେ ସମସ୍ତେ, ଦେଖିଲେ ହିଁ ଆଗକୁ।
madam, last ଗୋଟେ କ୍ୱେଶ୍ଚନ୍, ଲାଷ୍ଟ ଗୋଟେ ଜିନିଷ ପଚାରିବି। ସୋସିଆଲ ମିଡ଼ିଆରେ ସକାରାତ୍ମକ କମେଣ୍ଟ ଆସେ, ନକାରାତ୍ମକ କମେଣ୍ଟ ଆସେ। ଆପଣ ଯେତେ ଭଲ ଅଭିନୟ କରନ୍ତୁ, ସୋସିଆଲ ମିଡ଼ିଆରେ ଆପଣଙ୍କୁ କଟାକ୍ଷ କରିବେ, ଇଆଡ଼ୁ ସିଆଡ଼ୁ କହିବେ। ଆପଣ ମଧ୍ୟ ନକାରାତ୍ମକ କମେଣ୍ଟର ଶିକାର ହେଇଛନ୍ତି କେବେ? ନେଗେଟିଭ୍ କମେଣ୍ଟ ଯାହାକୁ କୁହାଯାଏ, ଯେତେବେଳେ ନେଗେଟିଭ୍ କମେଣ୍ଟ ଶୁଣନ୍ତି, ଦେଖନ୍ତି, କାନ୍ଦି ଭାଙ୍ଗି ପଡ଼ନ୍ତି କି?
ହଁ, ବହୁତ ହେଇଛି। ହଁ। ନା, ସେଇଟା ତ କେବେ ଆମେ ଯଦି କୁହନ୍ତି ନା, ଆମର ତାଳି ବି ଦରକାର, ଗାଳି ବି ଦରକାର। ତ ଆମେ ଯଦି ଯେମିତି ଆମେ ତାଳିକୁ ଆକ୍ସେପ୍ଟ କରୁଛେ ଆମ ଭଲ ମାନେ ପରଫର୍ମାନ୍ସ ଦେଇକି, ତ ଯଦି ବି କିଏ ନେଗେଟିଭ୍ କହିଲା ସେଇଟାକୁ ବି ଆକ୍ସେପ୍ଟ କରିଦେବା, କିଛି ନାହିଁ। କାହିଁକିନା ଲୋକ ତ ସମସ୍ତେ ପଜିଟିଭ୍ ନୁହଁ ନା। ଲାଇଫ୍ ମାନେ ଦୁନିଆଟା ସମସ୍ତେ ଯଦି ପଜିଟିଭ୍ ହେଇଯିବ ତ ବହୁତ ଚେଞ୍ଜ ହେଇଯିବ।
କିନ୍ତୁ ଭାଙ୍ଗି ପଡ଼ିବେ ନାହିଁ।
ନା, ସେଇଟା କେବେ ବି କରିବେନି। ନେଗେଟିଭ୍ ବହୁତ କହିବେ, ଆଉ ଯେଉଁମାନେ, ଆଉ ଏଇଟା ସମସ୍ତେ ମନେ ରଖିବେ, ଏଇଟା ଜାଣି ବି ଥିବେ, ସେଇମାନେ ନେଗେଟିଭ୍ କୁହନ୍ତି ଯେଉଁମାନେ ସେଇ ପର୍ଯ୍ୟନ୍ତ କେବେ ପହଞ୍ଚି ପାରିବେନି। ଯେଉଁମାନେ ଆକ୍ଚୁଆଲି ଜାଣିଥିବେ ଲାଇଫ୍ର ଷ୍ଟ୍ରଗଲ୍ କ'ଣ, କିଏ କେମିତି କେଉଁ ଜାଗାରେ ଯାଇ ପହଞ୍ଚିଥାଏ, ଯଦି ସେଇଟା ଯିଏ ଜାଣିଥିବେ ନା, ସେ କେବେ ବି ନେଗେଟିଭ୍ କହିବେନି। ତ ଯେଉଁମାନେ ତ ଛାଡ଼, ସେଇଟା ଇଗ୍ନୋର negative.
ମାନେ as you sow, so shall you reap.
ହଁ, ସିଓର।